ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ଆମେ ଆସିଛୁ ଗୋଟେ ରନିଂ ଏକ୍ସରସାଇଜ୍ କରିକି। ଆମର ଖେଳାଖେଳି ବି ସରିଲାଣି। ବହୁତ ଭାଇ ତ ହାଲିଆ ଲାଗିଲାଣି। ଏପର୍ଯ୍ୟନ୍ତ ଭାଇ ପିଲାମାନେ ବି ଖେଳାଖେଳି କରୁଛନ୍ତି। ଆଉ ନିଗୁ ଆମ ଏପଟେ ଭାଇ ଟିକେ ଲଙ୍ଗ ଜମ୍ପ ମାରିବ। ତ ଭାଇ ପ୍ରବଳ ହାଲିଆ ଲାଗୁଛି। ସକାଳୁ ସକାଳୁ ଯେଉଁ ଏକ୍ସରସାଇଜଟା ହେଉଛି, ପୁରା ହେଭି ଏକ୍ସରସାଇଜ। ତ ଆମ ସୁକାନ୍ତ ଭାଇ, ଏପଟେ ଅନିଲ ଆଉ ବଣ୍ଟି ସବୁ ବସିଛନ୍ତି ହାଲିଆ ମାଲିଆ ହେଇକି। ନିଗମ ପୁରା ବାଘ ଭଳିଆ ଉଡ଼ି ଆସୁଛି। ଆଉ ଏଇଟା ମିନିମମ୍ 5 ଫୁଟ 6 ଫୁଟ ହବ ନା? ଏଟା 10-12 ଫୁଟ ନା? ଏପଟେ ନଣ୍ଡା ପୁରା ହାଲିଆ, ତାକୁ ବାଘ ଗୋଡ଼େଇଥିଲା ଯେ ଆଜି ଦୌଡ଼ିକି ଆସିକି ଲୁଚି ଯାଇଛି। ସକାଳୁ ସକାଳୁ ତ ଭାଇ ମାଙ୍କଡ଼ ମାନେ ଆସିକି ବସିଛନ୍ତି ଖାଇବା ପାଇଁ। ସେପଟେ ଚାରିଟା, ଏପଟେ ଗୋଟେ। ସେ ଭାଇ ହାତରୁ ଆସିକି ନେଉଛନ୍ତି ଖାଇବା।
ଯା ଯା ଯା, ଖାଇବ ଯା, ଯା ଖାଇବ ଯା।
ସେ ଭାଇ ଗୋଟେ ପ୍ୟାକେଟ୍ ଦିଆଯାଇଥିଲା, ସେ ଗୋଟେ ନେଇଗଲା। ଆମ ଘରକୁ ତ ଭାଇ ମାଙ୍କଡ଼ ମାନେ ଚାଲି ଆସିଲେଣି ଖାଇବା ପାଇଁ।
ଯା।
ହୁଁ, ସେ ଭାଇ ବାହାର ପଟେ ପେଲୁଛି ମାଙ୍କଡ଼ଙ୍କ ଆଡ଼କୁ। ପ୍ରବଳ ମାଙ୍କଡ଼ ଆଇଛନ୍ତି, ହାତରୁ ନେଇଯାଉଛନ୍ତି ଖାଇବା। ଏପଟେ ଗୋଟେ ଦାଦା, ଭୟ ଲାଗୁଛି, ପାଖରେ ପାଖରେ ଆସିକି ବସିଛନ୍ତି ସବୁ। ଏପଟେ ଗୋଟେ, ପାଞ୍ଚଟା, ଛଅଟା, ତଳେ ଗୋଟେ ଖାଉଛି, ସାତଟା। ସକାଳୁ ତ ଭାଇ ମାଙ୍କଡ଼ ମାନେ ଆସିକି ହାତରୁ ଖିଆ ଖିଇ କରୁଛନ୍ତି, କିନ୍ତୁ ଭାଇ ଭୟ ଲାଗୁଛି ହାତକୁ ଦେଲେ ଆସିକି କାଳେ ହାତକୁ କାମୁଡ଼ିଦେବେ କି କ'ଣ କରିବେ। ଭାଇ କିଛି କରୁନାହାନ୍ତି, ଆରାମସେ ନେଉଛନ୍ତି। ଆହୁରି ଭାଇ ପାଞ୍ଚ ଛଅଟା ବସିଛନ୍ତି ଆମ ଛାତ ଉପରେ। ଏପଟେ ଗୋଟେ ବସିଛି। ଆମର ଭାଇ ଖାଇବାକୁ ଦେଇଥିଲୁ, ସେ ପର୍ଯ୍ୟନ୍ତ ମୁଢ଼ି ଖାଉଛନ୍ତି ବସିକି। ଗୋଟେ ଦୁଇଟା ମାଙ୍କଡ଼ ଖାଉଛନ୍ତି, ଆଉ ଗୋଟେ ସେପଟେ ବସିଛି। ଏପଟେ ଭାଇ ଯେଉଁଟା ବସିଛି ପୁରା ବାଟ ମୁହଁରେ ବସିଛି, ଯିବାକୁ ଏପଟକୁ ଭୟ ଲାଗୁଛି। ସେ ଭାଇ ମୋ ପଛପଟେ ବସିଛି, ମୋତେ ଘରକୁ ଯିବାକୁ ବି ଭୟ ଲାଗୁଛି। ମାନେ ମୁଁ ବାରିପଟକୁ ଆସିଥିଲି ହେରି, ସେ ରୋଡ଼ ପାଖରେ, ମାନେ ଆମ ଯେଉଁ ବାଟ ପାଖରେ ପୁରା ବସିଛି। ଏଇଟା ଆମ ବାଟ, ସେ କିନ୍ତୁ ଆମର ଏଇ ବାଟ ପାଖରେ ବସିଛି। ସେପଟକୁ ଯିବାକୁ ଭାଇ ମୋତେ ଭାରି ଭୟ ଲାଗିଲାଣି। ସେ ମାଙ୍କଡ଼ ଗଲେ ଯାଇକି ମୁଁ ଯିବି ଦାଣ୍ଡ ପଟକୁ, ସେଇଭଳିଆ ସିଚୁଏସନ୍ରେ ଅଛି ମୁଁ। ଟ୍ୟାପ୍ ବନ୍ଦ କରିଦେବୁ, ବନ୍ଦ କରିଦେବୁ। ଥାଉ, ଏ ଭିଡ଼ ନା, ଭିଡ଼ ନା। ତୁ ମାମା ବାଡ଼େଇବେ ରେ ପୁଅ ନା। ବନ୍ଦ, ଟ୍ୟାପ୍ ବନ୍ଦ କରିଦେ, ବନ୍ଦ କରିଦେ। ଆଉ ଥରେ, ଆଉ ଥରେ ବନ୍ଦ କରିଦେବୁ।
ଦେଖି, ଉଠିଲା, ପାଣି ନେବା। ଉଠା, ଉଠୁନା।
ଥାଉ ଥାଉ, ପାଣି ଆଉ ଲାଗେ ନା, ପାଣି ଆସିବନି, ବନ୍ଦ ହେଇଯିବ। ଆହାରି ଆହାରି। ମୁଁ ଯାଉଛି ଖାଇକି ବାହାରିଲି, ଅଫିସ୍ ଯିବି। ଆଉ ପ୍ରବଳ ଖରା ହେଉଛି ସାଙ୍ଗମାନେ, ଦେଖନ୍ତୁ ତାପରେ କି ଖରା। କିନ୍ତୁ ଆକାଶ କଲର୍ଟା ଭାଇ ଆଜି ପୁରା ବହୁତ ବଢ଼ିଆ ଦେଖାଯାଉଛି। ଦାଣ୍ଡ ପୁରା ଖାଲି, ଏତେ ପ୍ରବଳ ଖରା ଆଜି। ସାଙ୍ଗମାନେ, ମୁଁ ଆସିଲି ଏଇ ଘରକୁ ଖାଇବା ପାଇଁ। ଟାଇମ୍ ହେଲାଣି 1:30। ଅଫିସକୁ ତ ଭାଇ ଆସୁ ଆସୁ ଲେଟ୍ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଖରା। ଆଉ ଗାଁରେ ଭାଇ କେହି ଛକରେ ନାହାନ୍ତି, ସବୁ ଯିଏ ଯାହା ଘରେ ଅଛନ୍ତି। ଛକ ପୁରା ସୁନସାନ। ହାମ ଖାଇସାରିଲୁଣି? ତମର କ'ଣ ହେଇଥିଲା? ହାମୁରେ କ'ଣ ହେଇଥିଲା? ମାଛ। ଭାତ ମାଛ ଖାଇଛୁ? ମୋତେ ଦବୁନି? ମୁଁ ଯାଉଛି ତମ ଘରୁ ଖାଇଦେବି। ଖାଇଦେଲେ ମୁଁ ଖାଇଦେବି, ଯାଉଛି ଲୁଚିକି ଏଇଠି। ଖାଇଦେଇଛି ତ, ଖାଇଦେଇଛି ରେ ପୁଅ। ଆମର ତ ଭାଇ ଆଜି ସ୍ପେଶାଲ ଖାଇବା ଭାତ, ଏପଟେ ଅଣ୍ଡା ତରକାରୀ ଆଉ ଚୁନା ମାଛ। ତ ଚାଲନ୍ତୁ ଖାଇବା ପୁରା ମସ୍ତରେ ଆଜି। 5। ଚାଲ। ମ୍ୟାଚ୍ ହୋଇନି ତ ଆଉ। ହେଭି କଣ୍ଟେଷ୍ଟ ମ୍ୟାଚ୍ରେ ସୁକାନ୍ତ ଭାଇ ପୁରା ଧୂଳିସାତ ହେଇଗଲେ। ତାଙ୍କ ଟିମ୍ ପୁରା ହାରିବା ଉପରେ। କ'ଣ ଭାଇ, ଫାଇନାଲ୍ ଖେଳିବ ନା ହାରିଯିବ? ଆଉ 4 ରନ୍ ଅଛି ମ୍ୟାଚ୍ ୱିନ୍ ପାଇଁ। ପୁରା ହେଭି ଡିଫେନ୍ସ କରୁଛନ୍ତି ଜୁଜୁଆ। ଆମ ଟିମ୍ ତ ପୁରା ଫାଇନାଲକୁ ଯାଇକି ଅଛି। ଏଥିରେ ଯିଏ ଜିତିବ ଆମେ ତା ସାଙ୍ଗେ ଖେଳିବୁ।
ପୁରା ଚାରି ମ୍ୟାଚ୍ ୱିନ୍ ଆଉ ଫାଇନାଲ୍ ଜିତିଗଲେ। ଆଉ ଫାଇନାଲ୍ ମ୍ୟାଚ୍ ଜିତିଗଲୁ, ଆମ ଟିମ୍ ଜିତିଲା। ଆଉ ଭାଇ, ବହୁତ ଖୁସି ଲାଗିଲା। ତିନିଟା ଟିମ୍ ହେଇଥିଲା ଆମର। ଆମ ଭାଇ ପ୍ରଥମଟା ହାରିଯାଇଛି, ପ୍ରଥମ ସେଟ୍ଟା। ତାପରେ ଆଉ ସେକେଣ୍ଡ ସେଟ୍ଟା ଜିତିଲୁ। ସେମିଫାଇନାଲ୍ଟା ଜିତିକି ଫାଇନାଲ୍ଟା ଆମେ ଜିତିଗଲୁ। ତ କାଲି ଭାଇ ପୁଣି ଥରେ ଜିତି ପଡ଼ିବ। ତ ଦେଖିବା କାଲି କିଏ ଜିତୁଛି। ତ ଭାଇ, ମୁଁ ଖାଇକି ସନ୍ଧ୍ୟାବେଳେ ଟିକେ ଦାଣ୍ଡ ଆଡ଼େ ବୁଲାବୁଲି କରିବି। ଆଜି ପ୍ରବଳ ଜୋର ଗରମ ହେଉଛି। କିଦାର ଦେଲେ କେ ଆଦି ଆମର ପୁରା ଦେଖୁଛି ମନ ଖୁସିରେ। ଆଉ ସାଙ୍ଗମାନେ, 10ଟା ହେଇଗଲାଣି ଆଉ ମୋତେ ବହୁତ ଜୋର ନିଦ ଲାଗିଲାଣି। ଆମ ଗାଁରେ ତ ଏବେ ସଭା ହେଉଥିଲା କାଲିର ପୂଜା ପାଇଁ। କାଲି ଅଷ୍ଟମୀ ପୂଜା ହେବ ଆମ ଗାଁରେ ମନ୍ଦିରରେ। ତ ସେଥିପାଇଁ ଭାଇ ସଭା ହେଉଥିଲା, ମୁଁ ଦେଖୁଥିଲି। ତ ସଭା ବି ଶେଷ ହେଲା, ମୁଁ ଆସିକି ଭାଇ ଶୋଇ। ଭାଇ, ପ୍ରବଳ ଜୋର ନିଦ ଲାଗିଲାଣି। ଟାଇମ୍ ଦେଖୁଛ, 10ଟା ହେଇଗଲାଣି। ଆମ ଝିଅ ଏପଟେ ଟିଭି ଦେଖୁଛି। ସେ ଭାଇ ଖାଇକି ତାକୁ ଭାଇ ନିଦ ଜମା ଲାଗେନି। ସେ 11ଟା 12ଟାରୁ ସେମିତି ଦେଖୁଥାଏ। ମୋତେ ଭାଇ ପ୍ରବଳ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।